ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ପରମ ପାବନ ଶ୍ରୀକ୍ଷେତ୍ରରେ ନାଗା ଉପାସନା ବହୁ ପ୍ରାଚୀନ। କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାଗୁଡ଼ିକରେ ନାଗାଙ୍କ ଉପାସନା ପ୍ରଚଳିତ ରହିଛି। ସେଥିପାଇଁ ଶାରଦୀୟ ପାର୍ବଣ ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ପୂଜିତ ହୁଅନ୍ତି ନାଗା ମୂର୍ତ୍ତି। ଶ୍ରୀକ୍ଷେତ୍ରର ବାଲିସାହି, ହରଚଣ୍ଡୀ ସାହି, ପଶ୍ଚିମ ଦ୍ୱାର, ମାଜଣା ଜାଗା ଓ ନରେନ୍ଦ୍ର କୋଣ ଆଦି ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ଅବସରରେ ନାଗାମୂର୍ତ୍ତି ପୂଜା କରାଯାଏ। ବନଦୁର୍ଗା ମନ୍ତ୍ରରେ ହିଁ ଶ୍ରୀକ୍ଷେତ୍ରରେ ନାଗା ଉପାସନା କରାଯାଏ। ଶ୍ରୀକ୍ଷେତ୍ରର ବାଲିସାହି ହିଞ୍ଜିଳା ଜାଗାର ନାଗାମୂର୍ତ୍ତି ସର୍ବପୁରାତନ। କାହିଁ କେଉଁ କାଳରୁ କଦମ୍ବଗଡ଼ ଛକରେ ନାଗାମୂର୍ତ୍ତି ପୂଜିତ ହୋଇଆସୁଛି। ବିଶ୍ୱାସ କରାଯାଏ, ତତ୍କାଳୀନ ସମୟରେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ବିଭିନ୍ନ ଜାଗା, ଆଖେଡ଼ା ଆଦି ରହିଥିବା ବେଳେ ସେଠାରେ ନାଗା ସାଧୁମାନେ ଅବସ୍ଥାନ କରୁଥିଲେ। ତେଣୁ ସେହି ସମୟରୁ ଶ୍ରୀକ୍ଷେତ୍ରରେ ପୂଜିତ ହୋଇଆସୁଛି ନାଗାମୂର୍ତ୍ତି। ଶାରଦୀୟ ପୂଜାର ସପ୍ତମୀ ତିଥିରୁ ଦଶହରା ପର୍ଯ୍ୟନ୍ତ ନାଗାମୂର୍ତ୍ତି ପୂଜା କରାଯାଇଥାଏ। ଦ୍ୱିତୀୟା ଓଷାଠାରୁ ଏଠାରେ ନାଗାମୂର୍ତ୍ତି ନିର୍ମାଣ କରାଯାଇଥାଏ। ହରଚଣ୍ଡୀ ସାହିର ନାଗାର୍ଚ୍ଚନା କମିଟିର ନାଗାମୂର୍ତ୍ତି ମଧ୍ୟ ବହୁ ପ୍ରାଚୀନ। ବୀର ପୁରୁଷ ଭଳି ଏଠାରେ ନାଗାମୂର୍ତ୍ତି ଦଣ୍ଡାୟମାନ। ନାଗାମୂର୍ତ୍ତି ନିର୍ମାଣ ପାଇଁ ଦଉଡ଼ି, ସୁତୁଲି ଓ ଛଣର ଆବଶ୍ୟକ ପଡ଼ିଥାଏ। ବିରାଟକାୟ ଏହି ନାଗାମୂର୍ତ୍ତିର ମୁଣ୍ଡରେ ହାଣ୍ଡିଆ ଥିବାବେଳେ ବାମପାଦ ନିକଟରେ ବ୍ୟାଘ୍ର ରହିଛି। ନାଗାମୂର୍ତ୍ତିର ପଛପଟେ ତାଟି ରହିଥିବା ବେଳେ ହାତରେ ଓଳମାଳ, ହାତହତା, ରୁଦ୍ରାକ୍ଷମାଳି, କାଠମାଳି, ବାଙ୍କଛୁରୀ ଓ ଢାଲ ରହିଛି। ବିଶାଳକାୟ ନାଗମୂର୍ତ୍ତି ଶ୍ରୀକ୍ଷେତ୍ରରେ ପୂଜିତ ହେଉଥିବା ବେଳେ ଏବେ 2 ବର୍ଷ କରୋନା ଯୋଗୁଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଛୋଟ ନାଗାମୂର୍ତ୍ତି ପୂଜା କରାଯାଉଛି। ଗବେଷକଙ୍କ ମତରେ ରାମାନୁଜ ଆଚାର୍ଯ୍ୟଙ୍କ ସମୟରୁ ହିଁ ଶ୍ରୀକ୍ଷେତ୍ରରେ ନାଗା ଉପାସନା ପ୍ରଚଳିତ ହୋଇଆସୁଛି।
ନାଗାର ଅର୍ଥ ହେଉଛି ବୀରତ୍ୱର ପ୍ରତୀକ। ପ୍ରତି ବର୍ତ୍ତମାନ ଯେଉଁ ପୁରୀ ସହରରେ 7 ସାହି 42 ଗଳି କନ୍ଦି ଭିତରେ ଯେଉଁ ଦେବୀମାନଙ୍କର, ଦୁର୍ଗାଙ୍କର ଯେଉଁ ଉପାସନା ହୁଏ ଶାରଦୀୟ ଦୁର୍ଗା ପୂଜାରେ, ଶାରଦୀୟ ଦୁର୍ଗା ପୂଜାରେ ଦୁର୍ଗାଙ୍କ ସହିତ ଏଇ ଆଖଡ଼ା ତରଫରୁ ବିଭିନ୍ନ ନାଗାମାନେ ବି ବସିଥାନ୍ତି। ତେଣୁ ମନ୍ଦିରର ସୁରକ୍ଷା ଓ ଜଗନ୍ନାଥଙ୍କର ସଂସ୍କୃତିର ରକ୍ଷା ପାଇଁ ଏଇ ନାଗା ସନ୍ନ୍ୟାସୀ ବା ନାଗା ମେଢ଼ ପରମ୍ପରା ରହିଛି। ଯେହେତୁ ମାନେ ନାଗାଙ୍କୁ ଦୁର୍ଗା ଶକ୍ତି ମନ୍ତ୍ରରେ ପୂଜା ହୁଏ।
ନାଗା ଉପାସନା ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା। ବୀରପୁରୁଷ ଠାଣିରେ ଏହି ନାଗା ପୂଜା ପରମ୍ପରା ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ସହିତ ଜଡ଼ିତ ବୋଲି ମତ ଦିଅନ୍ତି ଗବେଷକ।
କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।